କେମିତି ନେଇଥିଲେ, ଏ ଅପରାଧୀମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ପୁଣି ସେମାନେ ଛୋଟିଆ ମୋଟିଆ ଅପରାଧୀ ନୁହନ୍ତି, ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ତାଙ୍କ ମନ୍ତ୍ରୀ କିମ୍ବା କିଏ ଜଣେ ନେତା, ବିଜେପିର ବରିଷ୍ଠ ନେତା, ସିଏ ହିଁ କହିଥିବେ ଯେ ବୁକିଂ କରିଦିଅ, ଆମ ପିଲା କିଏ ରହିବେ। ପାନପୋଷରେ ଯେଉଁ ଅଛି ସର୍କିଟ୍ ହାଉସ୍, ସେ ସର୍କିଟ୍ ହାଉସ୍ରେ ଗୁଣ୍ଡା ଯେଉଁ ନାରାୟଣ ସାହୁ ବୋଲି ଦୁର୍ଦ୍ଦାନ୍ତ ଅପରାଧୀ, ମନ୍ତ୍ରୀ, ବିଭିନ୍ନ କ୍ୟାବିନେଟ୍ ପାହ୍ୟାର ଯେଉଁମାନେ ଅଧିକାରୀ ଅଛନ୍ତି, ସେଇମାନେ ରହିବେ। ଶୁଣନ୍ତୁ, ସର୍କିଟ୍ ହାଉସ୍ରେ ରହିବାକୁ ହେଲେ ଜଣେ ଗୋଟେ ନିର୍ଦ୍ଦିଷ୍ଟ ସରକାରୀ ଦଳ ବା ପ୍ରଶାସନିକ ଅଧିକାରୀଙ୍କ ଅନୁମତି ନେଲା ପରେ ବା ତାଙ୍କ ଲେଟର ପ୍ୟାଡ଼ରେ ଦସ୍ତଖତ ହେଲା ପରେ ଯାଇ ହିଁ ଜଣେ ସର୍କିଟ୍ ହାଉସ୍ରେ ରହିପାରିବ। ଆଉ ଗୋଟେ କଥା, ସର୍କିଟ୍ ହାଉସ୍ରେ କିଏ ରହିବେ? ସର୍କିଟ୍ ହାଉସ୍ରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଭିନ୍ନ କ୍ୟାବିନେଟ୍ ପାହ୍ୟାର ଯେଉଁମାନେ ଅଧିକାରୀ ଅଛନ୍ତି, ସେଇମାନେ ରହିବେ। କିନ୍ତୁ ରାଜ୍ୟର ପ୍ରଥମ ଥର ପାଇଁ ଗୋଟେ ଦେଖାଗଲା, ମାନେ ଦେଖାଗଲା କ'ଣ, ଏଇଟା ଜଣାପଡ଼ିଲା, ଆଗରୁ ବି ରହୁଥିବେ, ଜଣାପଡ଼ିଲା ଯେ ଅଗଷ୍ଟ 14ରୁ ପାନପୋଷରେ ଯେଉଁ ଅଛି ସର୍କିଟ୍ ହାଉସ୍, ସେ ସର୍କିଟ୍ ହାଉସ୍ରେ ଗୁଣ୍ଡା ଯେଉଁ ନାରାୟଣ ସାହୁ ବୋଲି ଦୁର୍ଦ୍ଦାନ୍ତ ଅପରାଧୀ, ତାର ସହଯୋଗୀମାନଙ୍କୁ ନେଇ ଦୀର୍ଘ ଦିନ ଧରି ଅଗଷ୍ଟ 14ରୁ ସେ ସର୍କିଟ୍ ହାଉସ୍ ଭିତରେ ଥିଲା। ସେଠାରୁ ବିଭିନ୍ନ ନେତା ମନ୍ତ୍ରୀ ପାଖକୁ ମାନେ ଫୋନ୍ ଯାଉଥିଲା ବୋଲି ଯାହା ଏବେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ଯାହା ହଉ ଖବର ପାଇ ରଘୁନାଥ ଥାନା ପୋଲିସ ଗିରଫ କଲା ସମସ୍ତ ଅଭିଯୁକ୍ତମାନଙ୍କୁ। ବର୍ତ୍ତମାନ 3 ଜଣଙ୍କୁ ରିମାଣ୍ଡରେ ନିଆଯାଇଛି। ମୁଖ୍ୟ କଥା ହେଉଛି, ଏବେ ଯେଉଁ ପ୍ରକାଶ ପବନ ନା ତାଙ୍କ ନାଁ ଯେଉଁ ଆସୁଛି ଜଣେ ପ୍ରକାଶ ପବନ, ସିଏ ବୁକିଂ କରିଥିଲେ, ତାଙ୍କର ମାର୍ଫତରେ ବୁକିଂ ହେଇଥିଲା। ତେଣୁ ସିଏ ତାଙ୍କୁ କିଏ କହିଥିଲା? ସେ ତ ସେମିତି ବୁକିଂ କରିପାରିନି। ପବନ ପ୍ରକାଶ କ'ଣ ଥିଲେ? ଗୋଟେ ସାମାନ୍ୟ ନେତା, ଗୋଟେ ଦଳର ଗୋଟେ କର୍ମୀ ଥିଲେ, ବିଜେପି ଦଳର କର୍ମୀ। ତେଣୁ ତାଙ୍କ ଉପରେ କିଏ ଜଣେ ମନ୍ତ୍ରୀ କିମ୍ବା କିଏ ଜଣେ ନେତା, ବିଜେପିର ବରିଷ୍ଠ ନେତା, ସିଏ ହିଁ କହିଥିବେ ଯେ ବୁକିଂ କରିଦିଅ, ଆମ ପିଲା କିଏ ରହିବେ। ତେଣୁ ଏଟା ସିଏ ପବନ ପ୍ରକାଶ ବି ଅଛନ୍ତି ବା ପ୍ରକାଶ ପବନ ଯିଏ ଅଛନ୍ତି, ସିଏ ତାଙ୍କୁ କହିଥିବେ। ଇଏ ତାଙ୍କର ୟୁଟିଲାଇଜେସନ୍ କରି ବା ସେ ଯେଉଁ ଜଣେ ଅସାମାଜିକ ବ୍ୟକ୍ତି ବିଶେଷକୁ ଇଏ ହିଁ ଦେଇଛନ୍ତି, ଯାହାଫଳରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦରକାର ପଡ଼ିଲେ, ଆବଶ୍ୟକ ହେଲେ ପୋଲିସ ପରମିସନ୍ ନେଇ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ ମଧ୍ୟ କରିପାରେ। ସେ କେମିତି ନେଇଥିଲେ, ଏ ଅପରାଧୀମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ପୁଣି ସେମାନେ ଛୋଟିଆ ମୋଟିଆ ଅପରାଧୀ ନୁହନ୍ତି, ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ସର୍କିଟ୍ ହାଉସ୍ରୁ ବନ୍ଧୁକ ଜବତ ହେଇଛି। ତେଣୁକରି ସେ ଅପରାଧୀମାନେ ଏମିତି ସର୍କିଟ୍ ହାଉସ୍ରେ ମାନେ ରହିବା ନେତା, ମନ୍ତ୍ରୀ, ଭିଭିଆଇଙ୍କ ଲାଇଫ୍ ଜୀବନ ପ୍ରତି ଅସୁରକ୍ଷିତ ହେଇଛି। ଅଗଷ୍ଟ 14ରୁ ସେମାନେ ରହିଲେଣି କେତେ, ଏବେ ଏଇ ଅଗଷ୍ଟରେ ପଦାର୍ପଣ ହେଲା, ଦୀର୍ଘ ସେମାନେ 7-8 ଦିନ ହେଲାଣି ସେମାନେ ସର୍କିଟ୍ ହାଉସ୍ରେ ଥିଲେ। ତେଣୁକରି ଏଇଟା ଗୋଟେ ଭିଆଇପି ଅଞ୍ଚଳରେ ପୋଲିସର ଗୋଟେ ମାନେ ପୋଲିସ ଗୋଟେ ଜାଣିବା କଥା ସର୍କିଟ୍ ହାଉସ୍ରେ କିଏ କିଏ ରହୁଛନ୍ତି। ପୋଲିସ ପାଖରେ ନିଶ୍ଚିତ ଖବର ବି ରହିବା କଥା। ପୋଲିସର ଏଠି ବି ସୁରକ୍ଷା, ପୋଲିସର ଗୁଇନ୍ଦା, ପୋଲିସ ବି ଏଥିରେ କିଛି ମାତ୍ରାରେ ଫେଲ୍ ହେଇଛି। ନା, ପୋଲିସ ତାଙ୍କର ମୋବାଇଲ, ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ପୋଲିସ ତାଙ୍କର ମୋବାଇଲ ଫୋନ୍ ଟ୍ରାକ୍ କରୁଛି। ପୋଲିସ ମୋବାଇଲ ଫୋନ୍ ଟ୍ରାକ୍ କଲେ କିଏ ନେତା, ସେ ଯଦି ତାଙ୍କର ଦଳୀୟ ନେତା କିଏ ହେଇଥିବ, ମନ୍ତ୍ରୀ ହେଇଥିବ, ପୋଲିସ ନିଶ୍ଚିତ ଭାବେ ଏସ୍ପି ଯିଏ ଅଛନ୍ତି, ରାଉରକେଲାର ଏସ୍ପି, ଡିଆଇଜି ଯିଏ ଅଛନ୍ତି, ନିଶ୍ଚିତ ଭାବେ ରିପୋର୍ଟ ସରକାରଙ୍କୁ ଦେବେ, ଡିଜିକୁ ଦେବେ। ଡିଜିଙ୍କ ମାଧ୍ୟମରେ ସରକାରଙ୍କ ନିକଟକୁ ତଥ୍ୟ ଯିବ। ତଥ୍ୟ ଗଲା ପରେ ମନ୍ତ୍ରୀଙ୍କ ସେ ଯିଏ ନେତା ଯିଏ କହିଥିବେ, ତାଙ୍କ ବିରୁଦ୍ଧରେ ଭିତିରି କାର୍ଯ୍ୟାନୁଷ୍ଠାନ କିମ୍ବା ବାହ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଶୁଣନ୍ତୁ, ରାଉରକେଲାଟା ହେଉଛି ଗୋଟେ ବିହାରୀ ଆଉ ଝାଡ଼ଖଣ୍ଡ ଅପରାଧୀଙ୍କ ଆଡ୍ଡାସ୍ଥଳ ରାଉରକେଲା ସହର। ମୁଁ ରାଉରକେଲାରେ ରିପୋର୍ଟିଂ ମଧ୍ୟ କରିଛି 3 ବର୍ଷ କାଳ ରହିକିରି। ତେଣୁ ରାଉରକେଲାଟା ଯେତେବେଳେ ମ୍ୟାକ୍ସିମମ୍ ବିହାରୀ ଆଉ ଝାଡ଼ଖଣ୍ଡୀ ଅପରାଧୀମାନେ ସେଠି ଆଡ଼ା ଜମାଇଥାନ୍ତି। ଆଉ ବନ୍ଧୁକ କଥା, ରାଉରକେଲା ସହର ପାଇଁ ବନ୍ଧୁକ ଗୋଟେ ନୂଆ କଥା ନୁହେଁ। ସେଠି ଛୋଟ ଛୋଟ କ୍ରିମିନାଲ ମଧ୍ୟ ଅଣ୍ଟାରେ ବନ୍ଧୁକ ଖୋଲି ଖୋସିକି ବୁଲନ୍ତି। ବିହାରରେ ଯେମିତି ଷ୍ଟାଇଲ୍, ରାଉରକେଲାରେ ପାଖାପାଖି ସେଇଭଳି ଢଙ୍ଗରେ ଅପରେଟ୍ ହୁଏ। ଆଉ ବନ୍ଧୁକ ବେପାର ଯେଉଁଟା କହୁଛନ୍ତି, କାହିଁକି ବା ବନ୍ଧୁକ ହେଉନଥିବ? ହେଉଥିବ। ବନ୍ଧୁକ ବେପାରୀଙ୍କ ସାଙ୍ଗେ କାମ ହେଉଥିବ କିମ୍ବା ସେଠି ସର୍କିଟ୍ ହାଉସ୍ରେ କାହାକୁ ଡରେଇବା ପାଇଁ କାମ କରୁଥିବେ, କାହାକୁ କିଡ଼ନାପ୍ କରୁଥିବେ, କରିକି ଆଣିଥିବେ। ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଅପରାଧର ଗୋଟେ ଘଟେଇବା ପାଇଁ ସେମାନେ ଯୋଜନା କରୁଥିଲେ।
ଆପଣଙ୍କୁ ଲାଗୁଥାଇପାରେ।
ନା, ସେମିତି ବି ହେଇପାରିଥିବ। ଯେହେତୁ ବବି ଦାସଙ୍କ ଘର ଆଗରେ ଯେଉଁ ଫାୟାରିଂ ହେଇଥିଲା ଯେଉଁଟା କହୁଛନ୍ତି, ଯଦି ସେଇ ଯେଉଁ ଆକ୍ୟୁଜ୍ ଅଛି, ସେ ପଚରା ଉଚରା କଲା ପରେ ଯଦି ପୋଲିସ ଜାଣିଥିବ, କାରଣ ଏଇଟା ଗତ ପୁରୁଣା ଘଟଣା। ପୋଲିସ ଏପର୍ଯ୍ୟନ୍ତ କାହିଁକି ରାଉରକେଲା ପୋଲିସ ଚୁପ୍ ଥିଲା? ଆଜି ହଠାତ୍ ପୋଲିସ ଆକ୍ଟିଭ ହେଲା କେମିତି? ତାକୁ ନେଇକି ପୋଲିସ ବର୍ତ୍ତମାନ ତାର ଅନୁସନ୍ଧାନ କରୁଛି। ପୋଲିସ କ'ଣ କରିବ ଆଉ କ'ଣ? ହଁ, ଏମାନେ ଯଦି ପୋଲିସର ଯେଉଁ ଯାହା ଯାହା ସବୁ ଅଛି ସେଠି, ଯେଉଁ ରାଉରକେଲା ଯେଉଁ ଟେଣ୍ଡର ଫେଣ୍ଡର ପ୍ରକ୍ରିୟା ହେଉ, ଦାଦାବଟି ହେଉ କିମ୍ବା ଯେଉଁ ବିଲ୍ଡର୍ସ, ରାଉରକେଲା ବିଲ୍ଡର ସିଷ୍ଟମ୍, ସେଠି କ'ଣ କରୁଥିବେ। ପୋଲିସ ରିମାଣ୍ଡ ନେଇଛି, ରିମାଣ୍ଡ ନେଲା ପରେ ଯାହା ସ୍ପଷ୍ଟ ହେବ।